ମୁଁ ଭାବି ବି ନଥିଲି ନନ୍ଦନକାନନ ଭିତରେ ଯାଇ ମୁଁ ଏଇ ଜିନିଷ ଦେଖିବି ବୋଲି। ଆକ୍ଚୁଆଲି ଦିନଟା ମୋର ସକାଳୁ 7ଟାରୁ ଷ୍ଟାର୍ଟ ହେଉଛି। ଆଜି ଥିଲା ମୋର ଆଉ ମୋ କାକାର ଦୁଇ ଜଣଙ୍କର ଇଣ୍ଟରଭ୍ୟୁ, ଯେ କି କଟକ ଆଉ ଭୁବନେଶ୍ୱରରେ, ଦୁଇଟା ଜାଗାରେ ଦୁଇ ଜଣଙ୍କର ଇଣ୍ଟରଭ୍ୟୁ ଥିଲା। ସେଥିପାଇଁ ଆମେ ଦୁଇ ଜଣ ଡାଇରେକ୍ଟ ସୁରରୁ ଟିକଟ କାଟିଲୁ କଟକକୁ। କଟକରେ ଯାଇ ପହଞ୍ଚିକି ଦେଖିଲା ବେଳକୁ ଟ୍ରେନରୁ ଝରୁଛି ଗଙ୍ଗା ଯମୁନା। ଏହାପରେ ଗୋଟେ ଇଣ୍ଟରଭ୍ୟୁ ଥିଲା। ଇଣ୍ଟରଭ୍ୟୁ ଦେଇ ଦେଇକି, ଖାଇ ଖୁଆଇକି, ଥଣ୍ଡା ମଣ୍ଡା ପିଇ ପୁଆଇକି ଆମେ ଚାଲିଲୁ ଡାଇରେକ୍ଟ କଟକ ବାଦାମବାଡ଼ି। ଏହାପରେ ବାଦାମବାଡ଼ିରୁ ଟିକଟ କାଟିକି ଡାଇରେକ୍ଟ ଆମେ ଆସିଲୁ ଭୁବନେଶ୍ୱର। ଭୁବନେଶ୍ୱରରେ ମୋର ଗୋଟେ ଇଣ୍ଟରଭ୍ୟୁ ଥିଲା, ସେଟାକୁ ସାରି ସୁରାଇକି ଆମେ ଚାଲିଲୁ ଭୁବନେଶ୍ୱରର ପ୍ରସିଦ୍ଧ ନନ୍ଦନକାନନ। ଆଉ ନନ୍ଦନକାନନରେ ପହଞ୍ଚିଲା ବେଳକୁ ମୋ ଜାତି ଭାଇ ମୋ ପଛଆଡ଼େ। ଏହାପରେ ଆଗକୁ ଦେଖିଲା ବେଳକୁ ବିରାଟ କାୟ କୁମ୍ଭୀର। ଆଉ ମୁଁ ସେଇ ସମୟରେ ଭାବୁଥିଲି କି ଯଦି ମୋ ମୋବାଇଲଟା ବାଇଚାନ୍ସ ତା କତିକି ଖସିଯାଏ, ତାହେଲେ କିସ ହବ? ଏହାପରେ ଆଗକୁ ଯାଇକି ଦେଖିଲା ବେଳକୁ ଧୁଣ୍ଡ ସାପ ଭଳିଆ ଦେଖାଉଥିଲା, ଲୋକ କିନ୍ତୁ କହିଲାକୁ ଅଜଗର। ଏହାପରେ ଆଗକୁ ଯାଇକି ଦେଖିଲା ବେଳକୁ ନକ୍ସା ବି ଥିଲା, କେଉଁ ଜୀବ କେଉଁଠାରେ ଅଛି ଜାଣିବା ପାଇଁ। ଏହାପରେ ଟିକେ ଆଗକୁ ଗଲାକୁ ଜିରାଫ ଭାଇ ଆମର ପୋଜ ଦେଇକି ଠିଆ ହେଇଛନ୍ତି, କାହିଁକି ନା ଲୋକମାନେ ଫଟୋ ଉଠେଇବା ପାଇଁ। ତାପରେ ଆମେ ଟିକେ ଆଗକୁ ଗଲୁ, ଦେଖିଲା ବେଳକୁ ହାତୀ ଭାଇ ଆମର ଘାସ ତୁଳି ତୁଳାକି ଖାଉଛନ୍ତି। ଏହାପରେ ମୁଁ ବାଘଟାକୁ ଦେଖିକି, ବିଶ୍ୱାସ କର ସାଙ୍ଗମାନେ, ମୁଁ ଖାଲି ଭାବୁଛୁ ବାଘଟା ଯଦି ଏକଡ଼କୁ ଚିଲା ମାରିଲା ତାହେଲେ କ'ଣ ହବ? ସାଙ୍ଗମାନେ, ବିଶ୍ୱାସ କର, ବାଘକୁ ଦେଖିକି ମୋ ଛାତି ଖାଲି ଧଡ଼ ଧଡ଼ ଡାକୁଛୁ, କିନ୍ତୁ କପଲ ମାନେ ସେ ଜଙ୍ଗଲ ଭିତରେ ସବୁ ମଙ୍ଗଳ କରୁଛନ୍ତି। ଛାଡ଼ ସେ କଥା ଛାଡ଼, କାହିଁକି ନା ଏ ଭିଡ଼ିଓଟା ଆମର ଛୋଟ ପିଲାମାନେ ବି ଦେଖୁଛନ୍ତି, ସେ ବିଷୟ ଆଡ଼କୁ ବେଶୀ ଟିକେ ଯିବାନି। ଏହାପରେ ଏମିତି ବହୁତ ସାରା ଜିନିଷ ଦେଖିଲୁ। ତାପରେ ଭୋକଟା ପ୍ରବଳ ଯୋଉ ଲାଗିଥିଲା, ସେଥିପାଇଁ ଆମେ ଗଲୁ ଟିକେ ଖାଇବା ପାଇଁ, ସେଇ ପୁଣି ନନ୍ଦନକାନନ ସାମ୍ନାରେ। ସେଠିକି ଗଲା ପରେ ଦେଖିଲା ବେଳକୁ ଖାଦ୍ୟର ଟୋଟାଲ ଟେଷ୍ଟ ନାହିଁ, ପଇସା କିନ୍ତୁ ବହେ ନେବେ। କେବେ ବି ଆପଣମାନେ ସେଠିକି ଖାଇବା ପାଇଁ ଯିବେନି ନନ୍ଦନକାନନ ସାମ୍ନାରେ। ଆକ୍ଚୁଆଲି ସାଙ୍ଗମାନେ, ଆଉ ଗୋଟେ କଥା ମୁଁ କହିତେ ଭୁଲି ଯାଇଥିଲି। ଆକ୍ଚୁଆଲି ରାଜା ଆକାର ମୋର ମିଶେଇ ଗୋଟେ କାମ ଷ୍ଟାର୍ଟ କରୁଛୁ, ଯେ କି computer, CCTV camera, xerox machine, laptop ଇତ୍ୟାଦି ଆମେ ସେଲ୍ କରୁଛୁ। ତା ସହିତ ଏଇ ଜିନିଷ ଗୁଡ଼ିକୁ ଆମେ ରିପେୟାରିଂ ବି କରୁଛୁ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ନମ୍ବର ତଳେ ଅଛି।